ବହୁ ସଂଖ୍ୟକ ଜଳ ବିଦ୍ୟୁତ, ଜଳସେଚନ, ଶିଳ୍ପ ବ୍ୟବହାର ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟ ପାଇଁ ବନ୍ଧଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ପରେ ଭାରତ ଅନେକ ବନ୍ଧ ଏବଂ ଜଳଭଣ୍ଡାର ନିର୍ମାଣ କରିଛି। ସେଥିମଧ୍ୟରୁ ପ୍ରାୟ 4300 ବୃହତ ବନ୍ଧ ନିର୍ମାଣ ହୋଇସାରିଛି। ଏଥିସହିତ ଅନେକ ପ୍ରକଳ୍ପ ଉପରେ ମଧ୍ୟ ବିଚାର କରାଯାଉଛି। ଭାରତର ଏହି ବଡ଼ ବନ୍ଧଗୁଡ଼ିକ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହି ବ୍ୟବସାୟ ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକ ହେଉଛି ସତଲୁଜ ଜଳ ବିଦ୍ୟୁତ ନିଗମ, ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ଏବଂ National Hydro Electric Power Corporation ହେଉଛି। ଭାରତରେ ଏପରି ଅନେକ ଡ୍ୟାମ୍ ଅଛି, ଯାହା ବିଦ୍ୟୁତ, ଜଳସେଚନ ଇତ୍ୟାଦି ଆବଶ୍ୟକତା ପୂରଣ କରେ। ଆସନ୍ତୁ ଜାଣିବା ଏହିପରି କିଛି ବଡ଼ ଡ୍ୟାମ୍ ବିଷୟରେ। ତ ଆଜିର ଏହି ଭିଡ଼ିଓରେ ଆମେ ଟପ୍ 10 ଡ୍ୟାମ୍ ବିଷୟରେ ଜାଣିବା। କୃଷ୍ଣ ସାଗର ଡ୍ୟାମ୍। କାବେରୀ ନଦୀ ଉପରେ ନିର୍ମିତ କୃଷ୍ଣ ସାଗର ଡ୍ୟାମ୍ କର୍ଣ୍ଣାଟକର ମାଇସୋର ନିକଟରେ ଅବସ୍ଥିତ। ଏହି ସଂରଚନା କେବଳ ବିପୁଳ ପରିମାଣର ଜଳ ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ ଜଳ ଉତ୍ପାଦନ କରିବାର କ୍ଷମତା ପାଇଁ ଜଣାଶୁଣା ନୁହେଁ, ବରଂ ଭାରତର ବହୁ ପରିଦର୍ଶିତ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଶ୍ରୀମନ୍ଦିର ବଗିଚା ପାଇଁ ମଧ୍ୟ ପ୍ରସିଦ୍ଧ। ଏଗୁଡ଼ିକ ହେଉଛି ଆମ ଦେଶର କିଛି ବଡ଼ ବନ୍ଧ। ମେଟୁର ଡ୍ୟାମ୍। ମେଟୁର ଡ୍ୟାମ୍ କାବେରୀ ନଦୀ ଉପରେ ନିର୍ମିତ ଏବଂ ତାମିଲନାଡ଼ୁର ସାଲେମ ଜିଲ୍ଲାରେ ଅବସ୍ଥିତ। 112 ଫୁଟ ଉଚ୍ଚରେ ଠିଆ ହୋଇ ଏହା 1934 ମସିହାରେ ନିର୍ମିତ ହୋଇ ଏହାକୁ ଭାରତର ସର୍ବପୁରାତନ ବନ୍ଧରେ ପରିଣତ କରିଥିଲା। ଏହା ସହିତ ଏହା ମଧ୍ୟ ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଏହାର ଶକ୍ତି କ୍ଷମତା 200 ମେଗାୱାଟ୍ ଅଟେ। ରିହାନ ଡ୍ୟାମ୍। ଭାରତର ପରିଣାମ ଦୃଷ୍ଟିରୁ ରିହାନ ଡ୍ୟାମ୍ ହେଉଛି ସବୁଠାରୁ ବଡ଼ ବନ୍ଧ। ଏହା ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍ ନାମରେ ମଧ୍ୟ ଜଣାଶୁଣା ଏବଂ 1954ରୁ 1962 ମଧ୍ୟରେ ନିର୍ମିତ ହୋଇଥିଲା। ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ସୀମାରେ ଅବସ୍ଥିତ। ଏହା ଏକ କଂକ୍ରିଟ ମାଧ୍ୟାକର୍ଷଣ ଗଠନ ଏବଂ 91.44 ମିଟର ଉଚ୍ଚରେ ଠିଆ ହୋଇଛି। ଏହାର ମୋଟ କ୍ଷମତା ହେଉଛି 300 ମେଗାୱାଟ୍। ଇନ୍ଦିରା ସାଗର ଡ୍ୟାମ୍। ମଧ୍ୟପ୍ରଦେଶରେ ଅବସ୍ଥିତ ଏବଂ ନର୍ମଦା ନଦୀ ଉପରେ ନିର୍ମିତ ଇନ୍ଦିରା ସାଗର ଡ୍ୟାମ୍ 92 ମିଟର ଉଚ୍ଚରେ ଠିଆ ହୋଇଛି। ଏହା ଏକ କଂକ୍ରିଟ ମାଧ୍ୟାକର୍ଷଣ ବନ୍ଧ। ଏହି ଅଞ୍ଚଳରେ ଜଳ ସଙ୍କଟ ସମସ୍ୟାର ମୁକାବିଲା କରିବାରେ ଏହା ଏକ ପ୍ରାଥମିକ ଭୂମିକା ଗ୍ରହଣ କରିଥାଏ। ଏହା ଦେଶର ସବୁଠାରୁ ବଡ଼ ଜଳ ଭଣ୍ଡାର ମଧ୍ୟରୁ 79,04,454 ଏକର ଫୁଟ କ୍ଷମତା ବିଶିଷ୍ଟ। ଏହାର ସ୍ଥାପିତ କ୍ଷମତା ହେଉଛି 1000 ମେଗାୱାଟ୍। କୋଏନା ଡ୍ୟାମ୍। ମହାରାଷ୍ଟ୍ର ଭାରତର କେତେକ ବୃହତ ବନ୍ଧର ଘର ପାଇଁ ଜଣାଶୁଣା ଏବଂ କୋଏନା ଡ୍ୟାମ୍ 103 ମିଟର ଉଚ୍ଚତା ବିଶିଷ୍ଟ ରାଜ୍ୟର ଏକ ବୃହତ ପ୍ରକଳ୍ପ ମଧ୍ୟରୁ ଅନ୍ୟତମ। ଏହି ରବର କଂକ୍ରିଟ ଡ୍ୟାମ୍ କୋଏନା ନଦୀ ଉପରେ ନିର୍ମିତ ଏବଂ ଜଳ ବିଦ୍ୟୁତ ଉତ୍ପାଦନ ତଥା ପଡ଼ୋଶୀ ରାଜ୍ୟଗୁଡ଼ିକର ଜଳସେଚନ ଆବଶ୍ୟକତା ପୂରଣ ପାଇଁ ବ୍ୟବହୃତ ହୁଏ। ନାଗାର୍ଜୁନ ସାଗର ଡ୍ୟାମ୍। ଏହି ଡ୍ୟାମ୍ ହେଉଛି ଦୁନିଆର ସବୁଠୁ ବଡ଼ ଚୁକ୍ତି ବନ୍ଧ। ଏହାର ଉଚ୍ଚତା 124 ମିଟର ଏବଂ ଏହା ତେଲେଙ୍ଗାନାର କୃଷ୍ଣ ନଦୀ ଉପରେ ନିର୍ମିତ। ଏହା ପୃଥିବୀର ବୃହତ୍ତମ ମନୁଷ୍ୟକୃତ ହ୍ରଦ ଭାବରେ ଜଣାଶୁଣା ଏବଂ ଏହାର ଲମ୍ବ 1.6 କିଲୋମିଟର ଏବଂ 26ଟି ଗେଟ୍କୁ ନେଇ ଗଠିତ। ହୀରାକୁଦ ଡ୍ୟାମ୍। ଏହି ବନ୍ଧଟି ଆମ ଓଡ଼ିଶାର ମହାନଦୀ ନଦୀ ଉପରେ ନିର୍ମିତ। ଏହାର ଲମ୍ବ 26 କିଲୋମିଟର ଏବଂ ଉଚ୍ଚତା 61 ମିଟର ଥିବା ଦୁନିଆର ସବୁଠୁ ଉଚ୍ଚ ବନ୍ଧଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ଏହି ବନ୍ଧରେ ଗାନ୍ଧୀ ମିନାର ଏବଂ ନେହେରୁ ମିନାର ନାମକ ଦୁଇଟି ପର୍ଯ୍ୟବେକ୍ଷଣ ଟାୱାର ଅଛି। ସର୍ଦ୍ଦାର ସରୋବର ଡ୍ୟାମ୍। ସର୍ଦ୍ଦାର ସରୋବର ଡ୍ୟାମ୍, ଏହାର ଛଦ୍ମ ନାମ ନର୍ମଦା ଡ୍ୟାମ୍। ଏହି ନର୍ମଦା ଡ୍ୟାମ୍ ସର୍ବବୃହତ ପ୍ରକଳ୍ପ, ଯାହା ନର୍ମଦା ନଦୀ ଉପରେ ନିର୍ମିତ କିମ୍ବା ନିର୍ମାଣ ହେବ। ଏହା 161 ମିଟର ଉଚ୍ଚତା ଏବଂ ଲମ୍ବ 1210 ମିଟର ସହିତ ଏହା ଗୁଜୁରାଟରେ ଅବସ୍ଥିତ। ଏହି ବନ୍ଧକୁ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦର୍ଶନ ବୋଲି ବିବେଚନା କରାଯାଏ। ଏହି ବନ୍ଧର ମୂଳଦୁଆ ପ୍ରଥମେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା 5 ଏପ୍ରିଲ 1961ରେ କରାଯାଇଥିଲା। ଭାକ୍ରା ନାଙ୍ଗଲ ଡ୍ୟାମ୍। ଭାକ୍ରା ନାଙ୍ଗଲ ଡ୍ୟାମ୍ ହେଉଛି ଏକ କଂକ୍ରିଟ ମାଧ୍ୟାକର୍ଷଣ ବନ୍ଧ, ଯାହା ହିମାଚଳ ପ୍ରଦେଶର ସତଲୁଜ ନଦୀରେ ଅବସ୍ଥିତ। ଏହା ଭାରତର ଦ୍ୱିତୀୟ ସର୍ବୋଚ୍ଚ ଏବଂ ବୃହତ୍ତମ ବନ୍ଧ, ଯାହାର ଉଚ୍ଚତା 225 ମିଟର ଏବଂ ଲମ୍ବ 520 ମିଟର। ଏହା ଏସିଆର ଦ୍ୱିତୀୟ ବୃହତ୍ତମ ବନ୍ଧ। ପୃଥିବୀରେ ଏହାର ସର୍ବାଧିକ ମାଧ୍ୟାକର୍ଷଣ ଅଛି।
ବନ୍ଧ ଦ୍ୱାରା ଉତ୍ପାଦିତ ଗୋବିନ୍ଦ ସାଗର ଷ୍ଟୋର ମାଧ୍ୟାକର୍ଷଣ ଭାରତର ତୃତୀୟ ବୃହତ୍ତମ ଯୋଗାଣ ଅଟେ। ତେହେରି ଡ୍ୟାମ୍। ତେହେରି ଡ୍ୟାମ୍ ପୃଥିବୀର ଅଷ୍ଟମ ସର୍ବୋଚ୍ଚ ବନ୍ଧ। ଏହା ଉତ୍ତରାଖଣ୍ଡର ଭାଗରଥୀ ନଦୀରେ ଅବସ୍ଥିତ। ଏହା ଭାରତର ସବୁଠାରୁ ବଡ଼ ବନ୍ଧ। ଏହା ଭାରତର ସବୁଠାରୁ ବଡ଼ ବନ୍ଧ। ଏହାର ଉଚ୍ଚତା 261 ମିଟର ଏବଂ ଲମ୍ବ 575 ମିଟର ହେଉଛି। ଏହାର ଜଳ ଭଣ୍ଡାରରୁ ଜଳ, ଯାହାର କ୍ଷମତା 2 ଲକ୍ଷ ଏକର ଫୁଟ। ଏହା ଜଳସେଚନ, ମ୍ୟୁନିସିପାଲିଟି ଜଳ ଯୋଗାଣ ଏବଂ 1000 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଭାରତର ଟପ୍ 10 ଡ୍ୟାମ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।